ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଲକଡାଉନରେ ମାତିଛନ୍ତି ସାଇବର ଠକ। ଦଶମରେ ପ୍ରଥମ ପାଇଁ 15,000 ଓ ଦ୍ୱିତୀୟ ଶ୍ରେଣୀରେ ପାସ୍ କରାଇଦେବା ପାଇଁ ମାଗୁଛନ୍ତି 8,000। ବଲାଙ୍ଗୀର ବନ୍ଧୁକ ଘଟଣାରେ ପର୍ଦ୍ଦାଫାଶ। ଅଭିଯୁକ୍ତ କହିଲା, ଲଜ୍ଜିତ କି ଅନୁତପ୍ତ ନୁହେଁ, କେବଳ ଭୟଭୀତ କରାଇବାକୁ ଦେଖାଉଥିଲି ବନ୍ଧୁକ। ଲକଡାଉନ ଆଂଶିକ ଉଠିଲା। 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5, 13 ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏ ଦୋକାନ ବଜାର ଖୋଲା। ଜାରି ରହିବ ସପ୍ତାହାନ୍ତ ସଟଡାଉନ ଓ ରାତ୍ରି କର୍ଫ୍ୟୁ। ସାମ୍ନାକୁ ଆସିଲା ଦେଶର ପ୍ରଥମ ଗ୍ରୀନ୍ ଫଙ୍ଗସ୍ ମାମଲା। 90 ଦିନର ଚିକିତ୍ସା ପରେ ଦେଖାଗଲା ଲକ୍ଷଣ। ଦେବଦମ୍ପତିଙ୍କ ଶୀତଳ ଷଷ୍ଠୀ, କେଦାରଗୌରୀରୁ ଫେରିଲେ ହରପାର୍ବତୀ। ୟୁଟ୍ୟୁବରୁ ପଢ଼ିବେ ପ୍ରାଥମିକ ପିଲା। ଜୁନ୍ 21ରୁ ଜୁଲାଇ 7 ଯାଏଁ କାର୍ଯ୍ୟସୂଚୀ ପ୍ରସ୍ତୁତ। ସକାଳ 9ଟାରୁ 10ଟା 30 ଯାଏଁ କ୍ଲାସ୍। ରଥଯାତ୍ରା ଭଳି ଏଥର ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା। ଜୁଲାଇ 25 ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ପ୍ରାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ ବଢୁଛି। ଆର୍ଥିକ ସଙ୍କଟ ମଧ୍ୟରେ ଏବେ ମୁହଁ ମୋଡୁଛି ସେନା। ଦେଶରେ ସେପ୍ଟେମ୍ବରରେ ଲଞ୍ଚ ହୋଇପାରେ କୋଭୋଭାକ୍ସ। ଜୁଲାଇରେ ପିଲାଙ୍କ ଉପରେ ଆରମ୍ଭ ହେବ ପରୀକ୍ଷଣ। ସରକାରଙ୍କ ଆଗରେ ମୁଣ୍ଡ ନୁଆଇଲା ଟ୍ୱିଟର, ନିଯୁକ୍ତ କଲା ମୁଖ୍ୟ ଅନୁପାଳନ ଅଧିକାରୀ। ଟ୍ରେନରେ କରୋନା ପ୍ରତିରୋଧକ କୋଚ୍ ଲଗାଇବ ରେଳ ବିଭାଗ। ପବନରେ ଥିବା ଭୂତାଣୁକୁ ମାରିବ ଏୟାର ପ୍ଲାଜମା ଥେରାପି। ଯୁକ୍ତ ଦୁଇ ମୂଲ୍ୟାୟନ, ଆଜି ପୁଣି ବସିବ ବିଶେଷଜ୍ଞ କମିଟି ବୈଠକ। ପୁରୁଣା ବୟାନକୁ ନେଇ ନୂଆ ବିବାଦରେ ଫସିଲେ ମିଥୁନ ଚକ୍ରବର୍ତ୍ତୀ। ନିର୍ବାଚନ ସମୟରେ ଦେଇଥିବା ଭାଷଣକୁ ନେଇ ପଶ୍ଚିମବଙ୍ଗ ପୋଲିସର ଛାନଭିନ।